ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯେତେବେଳେ ଆଜି ଚାଲି ଯାଇଛନ୍ତି, ମନ୍ତ୍ର ଧ୍ୱନିକୁ କର୍ଣ୍ଣପାତ କରି କଚ ଆଶ୍ରମ ନିକଟରେ ପହଞ୍ଚି ଯାଇଛନ୍ତି।
ଏ ହଁ ହଁ
ଆଶ୍ରମ ନିକଟରେ ପହଞ୍ଚନ୍ତି ନା ଘଟଣା ଘଟିଛି କଣ ନା ଆଶ୍ରମେ ତପସ୍ୱିନୀ କାହି ଭୁଟୁ ଭାଟ ହେଲାଣି,
ଆଜ୍ଞା। ମାନସ ଭୋଟ ଭାତ ହେଲାଣି,
ଅଗ୍ନି କୁଣ୍ଡେ ଚାହିଁ ଇନ୍ଧନ ଗୋଟେ ଚାଟି ଦେଲାଣି।
ମାନସ ଚାଟି ଦେଲାଣି।
ଆଶ୍ରମରେ କନ୍ୟାମାନେ ନାରୀମାନେ ଆଜି ଉଠିକରି ଭୁଟୁ ଭାଟ ଟୁପୁରୁ ଟାପୁର କଥା ହଉଛନ୍ତି।
ଏ ଆଲୋ ଏବେ ରାତି,
ଯେତେବେଳେ ଆହୁତି ପ୍ରଦାନ କରାଯାଉଛି, ଭୂତ ବାସନା ଚତୁର୍ଦିଗକୁ ବିଛୁରିତ ହେଇଯାଉଛି।
ଏ ସଖୀ,
ଚିନ୍ତା କରୁଛି କଚ, ଇଏ ପାଖରେ ନିଶ୍ଚିତ ଭାବରେ ଆଶ୍ରମ ଅଛି।
ଆଲୋ ରାତି ପାଇଲାଣି କି ଚାଲୁନୁ।
ପହଞ୍ଚି ଯାଉଛନ୍ତି ଆଶ୍ରମ ନିକଟରେ କଚ।
ଏ ହଁ, ଏଇ
ଆଶ୍ରମର କନ୍ୟାମାନେ ଏଣେ ବାହାରି ଯାଉଛନ୍ତି ପୁଷ୍ପ ସଂଗ୍ରହ କରିବି।
ଆରେ ଏ ଭଉଣୀ,
ସକାଳ ପାଇଲାଣି ବାହାରୁଛୁ।
ହଁ, ଯେତେବେଳେ ବାହାରୁଛନ୍ତି,
ହଁ ଭଉଣୀ, ଆଲୋ ଚାଲୁନୁ ଆଶ୍ରମ ପାଇଁ ଫୁଲ କିଛି ତୋଳି ଆଣିବା। ପାହାନ୍ତା ପାହାନ୍ତା ପୁରା ହେଇଗଲାଣି, ଆଉ ଡେରି କଲେ ଲାଭ କଣ ଅଛି?
ଚାଲ। ହଁ, ନାଇଁ ନାଇଁ,
ଗାଧୋଇବା ପୁଣି ଫୁଲ ତୋଳିବା।
ଆଲୋ ସଖୀ, ସଜେଇକି ଆସିଛୁ?
ହଁ ହଁ
କଣ ଆଣିଛୁ କହୁଛୁ? ଗାଧେଇବା ପାଇଁ ସାବୁନ ଆଣିଥିଲୁ?
ଆଇଲା ଇଏ ଗଣ୍ଡେଇ ବାବୁ, ନେପୁରୀ ବାବୁ,
ହଁ ହଁ।
ହଁ।
ତମମାନେ ସବୁ କୁଆଡ଼େ ଯିବ କିଲୋ?
ଆଲୋ
ଆଲୋ ସ୍ନାନ ଫୁଲ ତୋଳିବାକୁ ଯିବୁ?
ଫୁଲ ତୋଳିବାକୁ।
ଆଲୋ ମୁଁ ଭାବୁଛି ଝରଣାକୁ ଯିବା ଜଳ ଆଣିବା ପାଇଁ।
ଜଳ ଆଣିବାକୁ ଯିବା?
ହେଲେ ଆଲୋ ମଦର ଷ୍ଟାଣ୍ଡ ଧରୁନା, ତୁ କଣ୍ଟା ବୁଝିଲୁ?
ଆଲୋ ମଦର ଷ୍ଟାଣ୍ଡ କଣ କଣ?
ଆଲୋ ହେ,
ମଦର ଅର୍ଥ କ'ଣ?
ମା ମା
ଆଲୋ ମଦର ଅର୍ଥ ମା, ଷ୍ଟାଣ୍ଡ ଅର୍ଥ ଠିଆ।
ହଁ, ଷ୍ଟାଣ୍ଡ ଦିଟାକ ଜଏଣ୍ଟ କରୁନା, ସେଇ କଥା ତ କହୁଛି।
ମାଠିଆ।
ଆଉ କ'ଣ?
ଆଲୋ ମାଠିଆ ଆଣିଛି ଆଣିଛି।
ଆଲୋ ଆଣିବା ୱାଟର, ଯିବା କ୍ୱାର୍ଟର, ବୁଝିଲୁ?
ହଁ ହଁ।
ଇଏ ଗଣ୍ଡେଇବୁ, ଏମିତି ଖାଲି ଖାଲି ଯାଆନ୍ତି?
ବୋଲ, ଆଉ କେମିତି ଯିବା?
ତୁ ପଦେ ଗାଉନୁ।
ମୁଁ ଗାଇବି।
ହଁ ଗା
ତମେ କାଇଁ ଏମିତି ବେଶ ପକେଇଛ? ଠିକ ବେଶ ପକଉନ,
ମୁଁ କଣ, ମୁଁ ତ ଘୋଡ଼ି ହଉଛି ଯେ ବୁଢ଼ୀ ମାଗିଆ ପବନ ମତେ ରଖେଇ ଦଉନି।
ଶୀଘ୍ର ଶୀଘ୍ର।
ହଁ
କଳସୀ କାଖେ ଧରି ଚାଲଇ ସୁନା ଗରି, ମୁହଁ ଅନ୍ଧାରୁଆ ସଞ୍ଜରେ, ମୁହଁ ଅନ୍ଧାରୁଆ ସଞ୍ଜରେ, କଳସୀ କାଖେ ଧୀରେ ଧରି ଚାଲଇ ସୁନା ଗରି, ମୁହଁ ଅନ୍ଧାରୁଆ ସଞ୍ଜରେ, ମୁହଁ ଅନ୍ଧାରୁଆ।
ସଞ୍ଜରେ।
ଆଲୋ ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର,
ଆଉ ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର,
ଆଲୋ ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର,
ଆଉ ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର,
ଆଉ କାନେ ତାର ନାଚ କେଳି ପାଦେ ତାର ନୂପୁର,
କାନ ତାର କେଳି ପାଦେ ତାର ନୂପୁର,
ଆଉ ନିତମ ଦହଲାଇ ଚାଲେ ଚାଲଇ ସୁନା ଗରି, ମୁହଁ ଅନ୍ଧାରୁଆ ସଞ୍ଜରେ, ମୁହଁ ଅନ୍ଧାରୁଆ ସଞ୍ଜରେ, କାଖେ ଧୀରେ ଧରି ଚାଲଇ ସୁନା ଗରି, ମୁହଁ ଅନ୍ଧାରୁଆ ସଞ୍ଜରେ, ମୁହଁ ଅନ୍ଧାରୁଆ।
ସଞ୍ଜରେ।
ଆଲୋ କେଉଁ ରାଜା ପୁଅ ଦେଲା ଏ ବାରତା,
ଆଉ କେଉଁ ରଜା ପୁଅ ଦେଲା ଏ ବାରତା,
ଆଲୋ କେଉଁ ରାଜା ପୁଅ ଦେଲା ଏ ବାରତା,
ଆଉ କେଉଁ ରଜା ପୁଅ ଦେଲା ଏ ବାରତା,
ହଉ ମନରେ ଜାଗିଲା ପିରତି କବିତା,
ଆଉ ମନରେ ଜାଗିଲା ପିରତି କବିତା।
ଆଉ କଳ ଛାତି ଯାଏ ଥରି ଚାଲଇ ସୁନା ଗରି, ମୁହଁ ଅନ୍ଧାରୁଆ
ସଖୀ, ମୁଁ କଣ ପୋଛୁଛୁ ମୋ ମୁଣ୍ଡରେ?
ରହ।
ମୋ ବାଳ ଖରାପ ହେଇଛି ମାନେ ମୋ ଚୁଟି।
ଏ ଆଲୋ ସିଙ୍ଗାଣି ଗୁଡ଼ିକ ମୋର ଫୁଲିଆ ଦଶା ଅଛି।
ଆଲୋ ସଖୀ, ଆଲୋ ଏ ପାହାନ୍ତା ପାହାନ୍ତା
ଏ ଶୁଣେ
ହଁ
ଆମ ଆଶ୍ରମ ଆଡେ ଇଏ କଣ ଗୋଟେ ଜଣେ କି ଯୁବକ ଆସୁଛନ୍ତି ଭଳି ଲାଗୁଛି।
ଆଲୋ, ଅଣ୍ଡିରି ପିଲାଟା ରହଲ, ତମେ ଏଠି ଥଲ, ମୁଁ ପଚାରିକି ଆସୁଛି।
ହଁ ହଁ,
ଫୁଲ ଆଡ୍ରେସ ବାରିପଡ଼ା, ବାରିପଡ଼ା ପୁଅର ଫୁଲ ଆଡ୍ରେସ ନେଇକି ଆସୁଛି।
ଯା ଯା ଯା।
ଆଲୋ ଇଏ ପାହାନ୍ତା ସମୟରେ ଇଏ କିଏ ଆସୁଛି?
ସେଇ କଥା ମୁଁ ବୁଝିକି ଆସୁଛି, ରହ।
ଦେଖିଲେ ମନ ଲାଖି ଯାଉଛି।
ହଁ ହଁ।
ସଖୀ, ଏମିତିକା ପୁଅକୁ ଯୋଉ ମା ନିଜ ସ୍ତନରୁ କ୍ଷୀର ଭାଙ୍ଗି ବଢେଇଛି, ତା ଜୀବନ ବହୁତ କେଡ଼େ ସୁନ୍ଦର ଯୁବକ ଲୋ।
ହଁ, ତା ବାପା ମାକୁ କେତେ ଧନ୍ୟ, ସେ ପିଲାକୁ କେତେ ଧନ୍ୟ, ବୁଝିଲୁ?
ହଁ ହଁ,
କ'ଣ ଆଲୋ, ମୁଁ ହେଲେ ସେ ପିଲାର ମା ହେଇଥାନ୍ତି ଲୋ, ମୁଁ
ତୁ ମା ହେଇଥିଲେ କଣ କରନ୍ତୁ?
ପିଲାକୁ ସ୍ନେହ ଆଦର ଦେଇଥାନ୍ତି, ବୁଝିଲୁ?
ହଁ,
ମୋର ବହୁତ କ୍ଷୀର ହଉଛି, ମୁଁ ଅଯୋଧ୍ୟାରେ
ବହୁତ କ୍ଷୀର ହଉଛି ତୋର, ଓମଫେଡକୁ କାହିଁ ଦଉନୁ?
ନା କେଡ ଭାଗ୍ୟବତୀ ହୋଇନଥିବ,
ଭାଗ୍ୟବତୀ।
ହୋଇନଥିବ ଜନନୀ
ଲଳିତା ବାପୁ
ବଢ଼ାଇଛି
ବଢ଼ାଇଛି
ନିଜ
ନିଜ ସ୍ତନ ଦେଇ କ୍ଷୀର।
ଇଏ ସୁନ୍ଦର ଯୁବକକୁ ଯେତେବେଳେ ଦେଖି ଦେଇଛନ୍ତି ସଖୀମାନେ, ସେମାନଙ୍କ ମଧ୍ୟରେ ଆଜ୍ଞା ଦେବଯାନୀ ଥିଲା। ଦୂରରୁ ଦେଖି ଦେଇଛି ଗୋଟିଏ ସୁନ୍ଦର ଯୁବକକୁ। ଧନରେ, ଆଜିକାଲି ତ ଯୁଗ ଆହୁରି ଅନେକ ବାଟ ଆଗେଇ ଗଲାଣି।
ହଁ ହଁ
ହଁ, ଇଏ ପ୍ରୀତି ଦିଆ ନିଆ କଥା ଆଜି ତୁମେ କଳ୍ପନାର ବାହାରେ। ଧନ, ଯେତେବେଳେ ସୁନ୍ଦରୀ କନ୍ୟାଟିଏ ଆଜି ଦେଖି ଯାଉଛି ଗୋଟିଏ ସୁନ୍ଦର ଅପରୂପ ଯୁବକ, ଦେଖିଦେଲା ପରେ
ହଁ, ଯୁବକ
ହେଲା କଣ?
ହେଲା କଣ ନା ଚିନ୍ତା କରୁଛି ସୁନ୍ଦରୀ କନ୍ୟା, ଇଏ ଯୁବକ ଜଣକ କିଏ ସେ?
କିଏ ସେ?
କିଏ ସେ?
କିଏ ଇଏ ଯୁବକ?
ହଁ
ହଁ, ଧନରେ ଶ୍ରୀହର୍ଷ ନୈଷଧରେ ଲେଖୁଛନ୍ତି ଗୋଟିଏ ପଦ।
ଗୋଟାଏ ପଦ।
ଚିନ୍ତା କରୁଛି କନ୍ୟା, ଇଏ ଯୁବକ ଜଣକ କିଏ ସେ?
ହଁ
କିଏ?
ନା ମନ୍ମଥ ସହିନାତି ମୂର୍ତ୍ତି ହେମମାସିରା ସହିନା ଦ୍ୱିତୀୟା। ହେ ଚିହ୍ନେଇ ମନନେ ରଥ ବାତ ବ୍ୟୟ, ହେ ଶ୍ରୀ ରେବତା ଧାମ ଅଧିକ ବିଶେଷ। ନ ମନ୍ମଥ, ମନ୍ମଥ ବୋଲନ୍ତେ କନ୍ଦର୍ପ।
ହଁ କନ୍ଦର୍ପ।
ଇଏ ଯୁବକ ଜଣକ କନ୍ଦର୍ପଙ୍କ ପରି ଦେଖାଯାଉଛନ୍ତି, ହେଲେ କନ୍ଦର୍ପ ନୁହନ୍ତି।
ହଁ ଏ ହଁ ଆଉ
କାହିଁକି କନ୍ଦର୍ପ ନୁହନ୍ତି ନା ଚିହ୍ନେଇ ମନରେ ରଥ ବାତ ବ୍ୟୟ, କିଛି ଚିହ୍ନ ବା ସଂକେତ ନାହିଁ।
ଏ
ସଂକେତ ନାହିଁ।
ନା
କନ୍ଦର୍ପ ଯଦି ହେଇଥାନ୍ତେ ତେବେ କଣ କରିଥାନ୍ତେ ନା ହାତରେ କିଛି ସଂକେତ ଥାନ୍ତା, ଫୁଲ ଧନୁଷର ଥାନ୍ତା।
ହଁ କଣ? ଫୁଲ ଧନୁଷର, ଫୁଲ ଧନୁଷର
ହଁ, ତେବେ ଯେହେତୁ ସଂକେତ ନାହିଁ, ତେବେ ଏ ଯୁବକ କନ୍ଦର୍ପ ନୁହନ୍ତି।
ନାହିଁ, ଇଏ ନା କନ୍ଦର୍ପ ନୁହଁ।
ତାହେଲେ ଇଏ ଆଉ କିଏ ଜାଣିଲା?
ତେବେ କିଏ ସେ? ଧନରେ ଇଏ ସଂସ୍କୃତ ଶ୍ଲୋକକୁ ଆଖି ଆଗରେ ରଖି କବି ସମ୍ରାଟ ଭଞ୍ଜ ପ୍ରମାଣ ଦେଲେ ଗୋଟେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନୁବାଦ।
ନା ହରିଲା
ବାବା
ନାହିଁ
ଫୁଲ ଧନୁଷର
ଦିବା ସୁଧା
କଳଙ୍କ
ଭାରିଲା ନୁହଁ ମାର ନାହିଁ ଫୁଲ ଧନୁଷର।
ଧନୁଷର
ସୁଧା
ମାର ବୋଲ କନ୍ଦର୍ପ।
କନ୍ଦରପ
ଇଏ ଯଦି କନ୍ଦର୍ପ ହେଇଥାନ୍ତେ ଫୁଲ ଧନୁଷରଟିଏ ଥାନ୍ତା।
ହାତରେ ଥାନ୍ତା।
ସୁଧାକର ଏନୁ ହୋଇ କଳଙ୍କ ଅଛି।
କଳଙ୍କ ଅଛି।
ସୁଧାକର ବୋଲନ୍ତେ
ବ୍ରଜ ବେହେରା ପୁଅ।
ସେମାନେ ତ ଜାଣୁଛନ୍ତି, ତମେ ତାଙ୍କ ଉପରେ
ମତେ କାହିଁ ପଚାରୁଛନ୍ତି?
ତମେ ଉପରେ ପଢି କହୁଛ, ବସ। ସୁଧାକର ଏ ନୁହେଁ କଳଙ୍କ ଅଛି। ସୁଧାକର ବୋଲନ୍ତେ ଚନ୍ଦ୍ର। ଚନ୍ଦ୍ର ଦେଖିବାକୁ ଶାନ୍ତ ସରଳ ଶୀତଳ ଦାୟକ।
ଶୀତଳ
ଶୀତଳ
ଇଏ ଯୁବକ ଦେଖିବାକୁ ଠିକ ସେଇଭଳି ଭାବରେ ଜଣା ପଡୁଛନ୍ତି।
ଆଜ୍ଞା।
ହେଲେ ଇଏ ଯୁବକ ଜଣକ ଚନ୍ଦ୍ର ନୁହନ୍ତି।
ହଁ,
ଆଉ କିଏ ସେ?
କାହିଁକି ନୁହନ୍ତି ନା ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ଇଏ ଯୁବକ ଦେହରେ କିଛି ହେଲେ ମଧ୍ୟ କଳଙ୍କ ଦେଖାଯାଉନାହିଁ।
କାହିଁକି?
କିଏ ସେ ଇଏ ଯୁବକ?
କିଏ ସେ?
ଆଉ ଯୁବକ ଇଏ କିଏ ସେ?
କିଏ ସେ ଜାଣିବା?
ନାନ ଦେବତା ମାନଙ୍କୁ ଆମ ଯୋଗୁ ସ୍ୱୀକୃତ ୟାକୁ ଇଏ ଯୁବକ ଯିଏ ହଉନା କାହିଁକି, ଯଦି ଆମ ଆଶ୍ରମକୁ ଆସିଛି,
କାହିଁକି ଯେ?
ଆଜ୍ଞା
ଆମ ଆଶ୍ରମରେ ଯଦି ଏ ଯୁବକ ରହେ ତେବେ ମୁଁ ତାକୁ ସ୍ୱାମୀ ରୂପରେ ବରଣ କରିବି।
ରହେ, ତାକୁ ସ୍ୱାଗତ କରିବା ଦରକାର।
ପ୍ରଥମ ଦେଖାରେ ମନ ମୋହିଆ ଗଲା, ମୋହିଆ ଗଲା, ଭଲା ମୋହିଆ ଗଲା, ଯୁବକ ପାଖରେ ତାର ମନ ରହିଲା। ପ୍ରଥମ ଦେଖାରେ ଆଜି ବାନ୍ଧି ନେଇଛି ମନ।
ହଁ,
ଯୁବକର ପ୍ରୀତି ଆଜି ବାନ୍ଧି ନେଇଛି, କବଳିତ କରିଦେଇଛି ଦେବଯାନୀକୁ।
ହଁ
ତାର ରୂପ ଯୌବନ ଆଜି ବିମୋହିତ କରିଦେଇଛି ଦେବଯାନୀକୁ।
ହଁ ହଁ
ହଁ, ଯେତେବେଳେ ଯୁବକ ଆସି ଯାଉଛି ପାଖକୁ, ଆଶ୍ରମ ନିକଟକୁ, କହୁଛି, ହେ ଭଗିନୀ, ଇଏ କଣ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ?
ହଁ, ଏ ଏ ହଁ ହଁ,
ହଁ,
ହଁ, ଆମ ଗୁରୁଙ୍କର ଆଶ୍ରମ, ଆମେ ସବୁ ଆଶ୍ରମର ଛାତ୍ରୀମାନେ।
ବାଦ
ହେ ଅପରିଷ୍କାର ଯୁବକ,
ଏ ଅପରିଷ୍କାର ନୁହଁ, ଅପରିଚିତ।
ଅପରିଚିତ ଅପରିଚିତ।
ଅପରିଚିତ।
ଅପରିଚିତ, କୁଆଡ଼େ ଆସୁଛନ୍ତି ଆପଣ?
ମୁଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଆସିଛି।
ଦେଖା କର।
ଆମ ଗୁରୁଙ୍କ ନିକଟକୁ?
ହଁ, ମୁଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଟିକେ ଦେଖିପାରିବି କି?
ହଁ ହଁ
ତାଙ୍କ ସହିତ ମୋର ସାକ୍ଷାତ ହୋଇପାରିବ କି?
ହଁ,
ହଁ, ତା ପୂର୍ବରୁ କେଇଟା କଥା ମୁଁ ପଚାରୁଛି ଆପଣଙ୍କୁ।
କଣ ପଚାରିବେ?
ଆପଣ ବର୍ଣ୍ଣରେ କ'ଣ?
ବର୍ଣ୍ଣରେ ଆପଣଙ୍କୁ ଦେଖାଯାଉ ନାହିଁ?
ଗୋରା।
ଗୋରା
ହଁ,
ଜାତିରେ ପୁରୁଷ।
ମୁଁ
ଆଉ ଆପଣଙ୍କର ପ୍ରଜାତନ୍ତ୍ର ସମାଜ
ଏ
ସମାଜ ପ୍ରଜାତନ୍ତ୍ର
ପ୍ରଗତିବାଦୀ ଛୁଟି ଦିନ
ନାଇଁ ନାଇଁ,
କଣ
କଣ
ଗେମ୍ ଗେମ୍
ହେଲେ କୋଉ କାରଣରେ ଆସିଛନ୍ତି?
ମୁଁ ଯାହା ପାଇଁ ଆସିଛି।
ଆପଣଙ୍କର ଗେମ୍ପ
ଏ
ଗେମ୍ ମାନେ
ଗ୍ରାମ
ମାନେ ଗ୍ରାମ ପଞ୍ଚାୟତ,
ଏ ତ ଅସୁରୀ ଲୋକ କିଛି ଜାଣୁନାହାନ୍ତି।
ଆପଣଙ୍କର ଷ୍ଟପ୍
ଷ୍ଟୋଭ
ପୋଷ୍ଟ
ଟପ କଣ ପୋଷ୍ଟ?
ଯୋଉ ଚିଠି ପଡ଼ୁଛି, ହଁ, ଫୁଲ ଠିକଣା ନ ଜାଣିଲେ ଆଶ୍ରମ ଭିତରକୁ ପ୍ରବେଶ ନିଷେଧ
ପ୍ରବେଶ ନାହିଁ, ବାସ୍।
ଆଉ
ଲେଖା ହେଇଛି ଇଂରାଜୀରେ, ନୋ ଆଡମିସନ।
ହେ କନ୍ୟାଗଣ, ହେ ଭଗିନୀ ମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି,
ଏ ହଁ,
ହଁ,
ବେଶ
ଆପଣମାନେ ମୋତେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ଠିକ,
ଆପଣ ରୁହନ୍ତୁ ଏଠି, ମୁଁ ଗୁରୁଙ୍କୁ ପଚାରିକି ଆସୁଛି।
ହଁ ହଉ ଯା
ଆପଣ କହିବେ ଯେ ମୁଁ ସ୍ୱର୍ଗପୁରରୁ ଆସିଛି।
ସ୍ୱର୍ଗ
ସ୍ୱର୍ଗପୁର
ହଁ,
ଗୁରୁଦେବ, ମୋ ପ୍ରଣାମ ନିଅନ୍ତୁ।
କଣ ହେଲା?
ଭଲ ଭାବରେ ମୁଣ୍ଡିଆଟେ ମାରିଲା।
ସ୍ୱର୍ଗପୁରରୁ ଜଣେ ଯୁବରାଜ ଆସିଛନ୍ତି, ମୁଁ ଭାବୁଛି ଦେବ ପୁତ୍ର ହେଇଥିବେ।
ହଁ,
ଆପଣଙ୍କ ସାକ୍ଷାତରେ ସେ ସାକ୍ଷାତ କରିବେ ବୋଲି କହୁଛନ୍ତି।
ଭିତରକୁ ନେଇ ଆସ।
ଆ
ଆଶ୍ରମ ଭିତରକୁ
ହଁ, ଆଶ୍ରମର ନିୟମ ତମେ କିଛି ଜାଣିନ? ବାହାରୁ ଅତିଥି ଆସିଲେ ସେମାନଙ୍କୁ
ହଁ ହଁ,
ସମ୍ମାନ ଦିଅ।
କେମିତି ସମ୍ମାନ ଦିଆଯାଏ?
ବାସ୍।
ଗୁରୁଦେବ, ଯାହା ଟେବୁଲ ହବ ଆପଣ କ୍ଷମା ମାଗି କ୍ଷମା ଯେ ଆସନ୍ତୁ।
ହଁ, ଟେବୁଲ ନାହିଁ, ଟ୍ରବୁଲ।
ଘାଡ଼ୁଅ ଏଇଠି ଗୁରୁ ଆମର ବସୁଛନ୍ତି।
ଗୁରୁଙ୍କ ନିକଟରେ ପହଞ୍ଚିବା ପରେ ଦେବପୁତ୍ର କଚ କରିଛନ୍ତି କଣ ନା ପ୍ରଣମୀ ସାଷ୍ଟାଙ୍ଗ ପୟରେ ରେଣୁ ଶିରେ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି।
କଚ କଣ?
ଆଜ୍ଞା,
ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଗୁରୁ ଦେଖି ଦଉଛନ୍ତି ଶୁକ୍ରାଚାର୍ଯ୍ୟ।
ହଁ,
ଗୁରୁ ଶୁକ୍ରାଚାର୍ଯ୍ୟ ଦେଖୁଛନ୍ତି, ଆରେ ଇଏ କିଏ ସେ ଏଭଳି ଭାବରେ ଭକ୍ତିଶୀଳ ଛାତ୍ର ମୁଁ କଦାପି ହେଲା କୋଉଠି ଦେଖିନି।
ଦେଖିନି, ଦେଖିନି।
ତେଣୁ ଗୁରୁ ଦେବ ଆଜି ପରିଚୟ ମାଗି ଦେଉଛନ୍ତି କଚର। ତେବେ ପ୍ରକାଶ କରୁଛନ୍ତି ଗୁରୁଦେବଙ୍କ ନିକଟରେ କଚ ନିଜର ପରିଚୟ।
କଚ ବୀର।
କଣ କହୁଛନ୍ତି? କଣ କହୁଛନ୍ତି?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।